ହୀରା ଦୁନିଆର ସବୁଠୁ ଦାମୀ ଜିନିଷ। ତେବେ ହୀରା କେମିତି ତିଆରି ହୁଏ ଜାଣନ୍ତି କି? ଏହି ଦୁର୍ଲଭ ଜିନିଷଟି ମିଳିବା ଯେମିତି କଷ୍ଟ, ସେମିତି ହୀରାକୁ ତିଆରି କରିବା ବି ଆହୁରି କଷ୍ଟ। କାରଣ ଏହାକୁ ତିଆରି କରିବା ପାଇଁ ଦୀର୍ଘ ସମୟ ଦରକାର। ହୀରା ମାଟିର ଏତେ ଗଭୀରତା ମଧ୍ୟରେ ମିଳିଥାଏ, ଯେଉଁଠି ମଣିଷ ପହଞ୍ଚିବା ସହଜ ନୁହେଁ। ହୀରା ଭିତରେ ଥିବା ଖଣିଜ ପଦାର୍ଥରୁ ହିଁ ଜଣାପଡ଼େ ଏହାର ନିର୍ମାଣ ପ୍ରକ୍ରିୟା। ଏଥିରୁ ତାହା କେତେ ପୁରୁଣା ବା ତାର ବୟସ କେତେ ଅନୁମାନ ମଧ୍ୟ ଲଗାଯାଇପାରେ। ହୀରା କେବଳ ଗହଣା ଦୋକାନରେ ହିଁ ମିଳେ ନାହିଁ। ଏହି ଅନନ୍ୟ ପଥର ବିଷୟରେ ବହୁତ କମ୍ ଲୋକ ଜାଣନ୍ତି କି ଏହା କେମିତି ତିଆରି ହୋଇଥାଏ। ପ୍ରକୃତରେ ଅନେକ ଜାଣିଥାନ୍ତି କି ଏହି ହୀରା କୋଇଲା ଖଣିରୁ ହିଁ ମିଳେ, କିନ୍ତୁ ହୀରାର ପ୍ରାକୃତିକ ରୂପରେ ତିଆରି ହେବାର କାହାଣୀ କିଛି ଅଲଗା ଆଉ ବେଶ ରହସ୍ୟମୟ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହୀରା ନିର୍ମାଣର କାହାଣୀ ପୃଥିବୀର ଆଭ୍ୟନ୍ତରରେ ଲୁଚି ରହିଛି। ବିଶ୍ୱର ପ୍ରାୟ 98% ହୀରା ମାଟି ତଳେ ତିଆରି ହୋଇଥାଏ। ଏହା ଆମେ ଦେଖୁଥିବା ମାଟିର ପ୍ରାୟ 150ରୁ 200 କିଲୋମିଟର ତଳ ଭାଗରେ ତିଆରି ହୁଏ, ଯେଉଁଠି ଚଟାଣ ଖୁବ୍ ଟାଣ ରହିଥାଏ। ପରେ ଏହା ମାଗ୍ମା ଜରିଆରେ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ପୃଥିବୀର ଉପର ସ୍ତରକୁ ଆସିଥାଏ। ତେବେ ଏହା ଏକ ସ୍ୱତନ୍ତ୍ର ପ୍ରକାରର ବିରଳ ପଥର ଭିତରେ ହିଁ ଲୁଚି ରହିଥାଏ। ଆହୁରି ମଧ୍ୟ ଅତି ଦୁର୍ଲଭ ହୀରା ପୃଥିବୀ ଭିତରେ ମାଟି ତଳେ ପ୍ରାୟ 800 କିଲୋମିଟର ଗଭୀରରେ ତିଆରି ହୁଏ, ଯେତେବେଳେ କି ବାକି ସବୁ ମୂଲ୍ୟବାନ ପଥର ମାଟି ମଧ୍ୟରେ 30ରୁ 50 କିଲୋମିଟର ମଧ୍ୟରେ ହୋଇଥାଏ। ବିଜ୍ଞାନ ଯେତେ ଅଗ୍ରଗତି କରିଥିଲେ ମଧ୍ୟ ମଣିଷ ଏବେ ବି ପୃଥିବୀ ତଳକୁ 12 କିଲୋମିଟର ଯାଏ ବି ଯାଇପାରିନାହିଁ। କିନ୍ତୁ ଏହି ସୂଚନା ବୈଜ୍ଞାନିକଙ୍କୁ ହୀରା ମଧ୍ୟରେ ଫସି ରହିଥିବା ଫାରେନାଇଟ୍ କ୍ରିଷ୍ଟାଲରୁ ମିଳିଛି, ଯାହା ଅନେକ ଥର ହୀରା ବନିବା ସମୟରେ ହିଁ ତାରି ମଧ୍ୟରେ ରହିଯାଇଥାଏ। ହୀରା ଭିତରେ ଥିବା ପଦାର୍ଥକୁ ପରୀକ୍ଷା କରି ବୈଜ୍ଞାନିକମାନେ ଏକଥା ଜାଣିପାରିଛନ୍ତି କି ଅଧିକାଂଶ ହୀରା ପୃଥିବୀ ତଳେ ଏକ କଠିନ ଚଟାଣରେ କାର୍ବନ ଫ୍ଲୁଇଡ୍ ହୋଇ ରହିଥାଏ। ଯେବେ ଏହା ଉପରକୁ ଆସିଥାଏ, ସେହି ସମୟରେ ତା ଉପରେ ପଡ଼ୁଥିବା ଚାପ ଏବଂ ଅଧିକ ତାପମାତ୍ରା ଯୋଗୁଁ କାର୍ବନ କ୍ରିଷ୍ଟାଲରେ ପରିଣତ ହୋଇଯାଏ ଆଉ ଏହି ଦ୍ରବ୍ୟ ହୀରାରେ ପରିଣତ ହୋଇଥାଏ। ଦୁନିଆର ଅନେକ ହୀରା ମଧ୍ୟରୁ ଏକଥା ବି ଜଣାପଡ଼ିଥାଏ କି କିଛି ହୀରା ତ ହଜାର ହଜାର ବର୍ଷର ପୁରୁଣା। ଏମିତିକି କିଛି ହୀରାର ବୟସ 3.5 ବିଲିୟନ ଠାରୁ 9 କୋଟି ବର୍ଷ ପର୍ଯ୍ୟନ୍ତ ହୋଇପାରେ। ପୃଥିବୀର ଇତିହାସକୁ ଯଦି ଦେଖିବା, ତେବେ ହୀରା ମଧ୍ୟ ଅଲଗା ଅଲଗା ଭୂଭାଗରେ ନିର୍ମିତ ହୋଇ ମିଳିଛି। ବୈଜ୍ଞାନିକମାନେ ଜାଣିପାରିଛନ୍ତି କି ହୀରାର ନିର୍ମାଣ କୌଣସି ଅଲଗା କିମ୍ବା ଆଶ୍ଚର୍ଯ୍ୟଜନକ ସ୍ଥାନରେ ହୋଇନଥାଏ। ଏହା ଭୂଭାଗରେ ହିଁ ପ୍ରାକୃତିକ ପ୍ରକ୍ରିୟାରେ ନିର୍ମାଣ ହୁଏ। ଏଥିରେ ଅନେକ ଜିନିଷର ଯୋଗଦାନ ରହିଥାଏ। ଏହିଭଳି ଆହୁରି ବି ଶୁଦ୍ଧ ହୀରା ରହିଛି, ଯାହାର ନିର୍ମାଣ ପ୍ରକ୍ରିୟା ଜଳଚକ୍ର, କାର୍ବନ ଚକ୍ର ଭଳି ବିଭିନ୍ନ ପ୍ରକ୍ରିୟା ଦେଇ ଗତି କରେ। ଆଉ ଏହି ପ୍ରକ୍ରିୟା ଶହ ଶହ ବର୍ଷ ଧରି ପ୍ରଭାବ ପକାଇବା ପରେ ତାହା ହୀରାରେ ବଦଳିଯାଏ। ଖାସ୍ ସେଇଥିପାଇଁ ତ ହୀରା ଅମୂଲ୍ୟ, ହୀରା ଦୁର୍ମୂଲ୍ୟ। Bureau report, K News Odisha.